ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ପଞ୍ଚାୟତର ନୂଆଗାଁ ସ୍ଥିତ ସାରସ୍ୱତ ଗୁରୁକୁଳ ଶିକ୍ଷାକେନ୍ଦ୍ର। 25 ବର୍ଷ ତଳେ ଗ୍ରାମୀଣ ପରିବେଶରେ ଏଠାରେ ଗଢ଼ି ଉଠିଥିବା ଏହି ଶିକ୍ଷାକେନ୍ଦ୍ର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ଅନନ୍ୟ। ଅନ୍ୟ ସରକାରୀ ବେସରକାରୀ ସ୍କୁଲ ଥାଉ ଥାଉ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଏହି ଶିକ୍ଷାକେନ୍ଦ୍ରରେ ଛାଡ଼ିବାକୁ ବେଶ୍ ଆଗ୍ରହୀ। ତେବେ ସେମାନେ କାହିଁକି ଅନ୍ୟ ସ୍କୁଲ ତୁଳନାରେ ସେମାନଙ୍କ ପିଲାଙ୍କୁ ଏହି ଶିକ୍ଷାକେନ୍ଦ୍ରରେ ଛାଡ଼ିବାକୁ ଆଗ୍ରହୀ, ଏ ସମ୍ପର୍କରେ ସେମାନେ କହନ୍ତି।
ଜ୍ୟୋତ୍ସ୍ନାରାଣୀ ଦାସ। ମୋ ଝିଅ କ୍ଲାସ୍ 3ରେ ପଢ଼ୁଛି। 5 ବର୍ଷ ଧରି ଏଠି ସେ ପଢ଼ିଲାଣି। ଅଲଗା ସ୍କୁଲ ଅପେକ୍ଷା ମୁଁ ଏଠି ପିଲାକୁ ପଢ଼ିବା ଦିଗରେ ବେଶୀ ଉପକୃତ ହୋଇଛି। ଅଲଗା ସ୍କୁଲ ଅପେକ୍ଷା ଏ ସ୍କୁଲରେ ଆମର ଯିଏ ଅଛନ୍ତି ଉପେନ୍ଦ୍ରନାଥ ପୁହାଣ, ତାଙ୍କର ଶିକ୍ଷା ସଂସ୍କାର ପିଲାଙ୍କୁ ଅନୁପ୍ରାଣିତ କରେ। ଏଠି ମାଆମାନଙ୍କୁ ଶିକ୍ଷା ଦିଆହେଇଛି ଆଜି ମାତୃ ସମ୍ମିଳନୀ ମାଧ୍ୟମରେ। ପିଲାଙ୍କୁ ବଡ଼ ମଣିଷ ବଦଳରେ ଭଲ ମଣିଷ କରିବାକୁ ଆଜି ମୁଖ୍ୟତଃ ଶିକ୍ଷା ଦିଆହେଇଛି।
ମୋ ନାମ ହେଉଛି ସାଗରିକା ଦାସ। ଆଉ ହାତିଆଗଣ୍ଡ ଘର। ଆଉ ପୁଅ ମୋର କ୍ଲାସ୍ 2ରେ ଏଇଠି ପଢ଼ୁଛି। ଝିଅମାନେ ବି ଏଇଠି ପଢ଼ିକି ଯାଇଛନ୍ତି। ଆଜି ପଢ଼ିକି ସେମାନେ, ବଡ଼ ଝିଅ ISC କରିକି CT pass କରିକି FMରେ BSc କରୁଛି। ସାନ ଝିଅ ଏଇଠୁ ମେଟ୍ରିକ୍ ପାସ୍ କରି ରେସିଡେନ୍ସିଆଲରେ ISC କରି ସେ ଟପର୍ ହେଇଛି କରି ଏବେ BSc BEd କରୁଛି FMରେ। ପୁଅଟି ହେଉଛି 7 ବର୍ଷରେ, ସେ ଏଇଠି କ୍ଲାସ୍ 2 ପଢ଼ୁଛି। ଯାହାଫଳରେ ସ୍କୁଲ ଏତେ ଭଲ ଲାଗିଲା, ପିଲା ଦୁଇଟି ଝିଅ ଏଠୁ ଏତେ ସଂସ୍କାରୀ ହେଇକି ଯାଇଛନ୍ତି, ଯାହାଫଳରେ ମୁଁ ସେଥିପାଇଁ ତୃତୀୟ ପିଲାଟି ପୁଅଟିକୁ ଏଇଠି ଛାଡ଼ିଛି।
ମୁଁ ସସ୍ମିତା ପାଣିଗ୍ରାହୀ, ମୁଁ ବୋଇତବାଙ୍କ ଗ୍ରାମରୁ ଆସିଅଛି। ମୋ ପୁଅ ଦିବ୍ୟାଂଶୁ ପାଣିଗ୍ରାହୀ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଛି। ଏ ସ୍କୁଲରେ ନୈତିକତା ଓ ସଂସ୍କାର ବହୁତ ଭଲ ଭାବରେ ହେଉଛି ଏଠି, ମାନେ ଦିଆଯାଉଛି। ଆଉ ପ୍ରତ୍ୟେକ ପିଲା ସ୍କୁଲ ଠିକ୍ ଟାଇମ୍ରେ ଆସିବାଠୁ ଠିକ୍ ଟାଇମ୍ରେ ହେଉଛି ଯିବା ପାଇଁ ବି ଭଲ ହେଉଛି ଅଛି। ଆଉ ଛୁଆମାନେ ଭଲ ପାଠ ପଢ଼ି ପାରୁଛନ୍ତି ଆଉ ଭଲ ସଂସ୍କାର ଏଠୁ ଟାଇମ୍ ପଞ୍ଚୁଆଲିଟି ହେବା ପାଇଁ ବିଷୟରେ କୁହାଯାଇଛି।
ମଧୁସ୍ମିତା ବେହେରା। ପୁଅ ଆଦିତ୍ୟ ନାୟକ, ସେ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଲାଭ କରୁଛି। ଏଠି ସରକାର ସ୍କୁଲ ଅପେକ୍ଷା ପଢ଼ା ଶୈଳୀର ବହୁତ କିଛି ଅଲଗା ଅଛି। ଶିକ୍ଷା ସଂସ୍କାର ୟାର ମାଧ୍ୟମ ବହୁତ ଅଲଗା। ତେଣୁ ମୁଁ ମୋ ପୁଅକୁ ଏଠି ସାରସ୍ୱତ ଗୁରୁକୁଳରେ ପଢ଼ିବା ପାଇଁ ମନସ୍ଥ କଲି। ଏଠି ପଢ଼ିବା ଦ୍ୱାରା ଆଚାର ବ୍ୟବହାର, ତା'ର ସଂସ୍କାର ଶୈଳୀ ବହୁତ ପରିବର୍ତ୍ତନ ହୋଇଛି।
ନମସ୍କାର, ମୁଁ ରାଧାମଣି ବେହେରା, ନଛିପୁର ଆସିଅଛି। ମୋ ପୁଅ 7 ବର୍ଷ ହେଲାଣି ଏଠି ପଢ଼ୁଅଛି ସାରସ୍ୱତ ଗୁରୁକୁଳରେ। ଆଉ ଏଠିକାର ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ ପାଠ ପଢ଼ିବାର ଶୈଳୀ, ସଂସ୍କାର, ଶିକ୍ଷା ସବୁକିଛି ଭିନ୍ନ। ଏ ସ୍କୁଲରେ ବହୁତ ଭଲ ଶିକ୍ଷା ଦିଆଯାଏ। ବିଶେଷ କରି ଏ ସ୍କୁଲର ବଡ଼ ଭାଇ, ଗୁରୁମା, ଗୁରୁଜୀମାନେ ବହୁତ ଭଲ ସଂସ୍କାର ଶିଖାନ୍ତି। ଯୋଗ ହୁଏ, ଆଧ୍ୟାତ୍ମିକ ବିଷୟରେ ଶିକ୍ଷା ଦିଆଯାଏ। ଆଉ ଗୀତା, ଭାଗବତ ବିଭିନ୍ନ ପ୍ରକାର ଚର୍ଚ୍ଚା ବି ହୁଏ, ତା ସହିତ ଶିକ୍ଷା ବି ଦିଆଯାଏ।
ମୋ ନାଁ ବାସନ୍ତୀ ମହାନ୍ତି। ମୁଁ ପାଳିସିଆ ରୁ ଆସିଛି। ମୋ ଝିଅ ପଢ଼ୁଛି, ବଡ଼ ଝିଅ ପଢ଼ିକି ବାହାରିଗଲାଣି 10 କ୍ଲାସ୍ ପର୍ଯ୍ୟନ୍ତ। ଆଉ ସାନ ଝିଅ KG 1ରୁ ପଢ଼ୁଛି, ଏଇଟା 8 କ୍ଲାସ୍ ହେଲା। ଆଉ ଏଠି ଭଲ ଶିକ୍ଷାଦାନ ଦିଆଯାଉଛି। ଭଲ ଗୀତା ଶାସ୍ତ୍ର, ଠାକୁରଙ୍କ ଭଜନ କି ସବୁ ବିଷୟରେ ଆକୁ ଭଲ ଶିକ୍ଷାଦାନ ଦିଆହେଉଛି।
ମୁଁ ବସନ୍ତ କୁମାର ପଣ୍ଡା, ମୋ ଘର ଜୁଣୁଦା। ମୋ ଝିଅ KG 2ରେ ଏଇ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଛି। ବହୁତ ସୁନ୍ଦର ବ୍ୟବସ୍ଥା। ଆମର ଯେଉଁ ମିଷ୍ଟର ଉପେନ୍ଦ୍ର କୁମାର ପୁହାଣ ଯେଉଁ ବଡ଼ ଭାଇ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଯେଉଁ ନୂଆ ଏଇଠି ବାଲିପାଳ ଆମ ନୂଆ ଗାଁରେ ଯେଉଁ ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ଗୋଟେ ସ୍ଥାପନା ହେଇଛି, ମାନେ କହିବାକୁ ଗଲେ ଆଖି ଛଳ ଛଳ ହେଇଯାଉଛି। ବହୁ କଷ୍ଟ ବାଧାବିଘ୍ନ ଭିତରେ ସେ ତାଙ୍କର ଅନୁଷ୍ଠାନକୁ ଆଗେଇ ଚାଲିଛନ୍ତି। ତାଙ୍କର ଅନୁଷ୍ଠାନ ଏମିତି ଆଗକୁ ବଢ଼ୁ।
ରଶ୍ମିତା ନାୟକ, ଆମ ସାରସ୍ୱତ ଗୁରୁକୁଳ ଶିକ୍ଷା କେନ୍ଦ୍ରର ମୁଁ ପ୍ରଧାନ ଆଚାର୍ଯ୍ୟ।
ଆମ ସ୍କୁଲ ଅନ୍ୟ ସ୍କୁଲ ଅପେକ୍ଷା ଭିନ୍ନ, କାରଣ ଆମ ସ୍କୁଲରେ ଅନ୍ୟ ସ୍କୁଲରେ ନୈତିକ ଶିକ୍ଷାର ସୁବିଧା ନଥାଏ, କିନ୍ତୁ ଆମ ସ୍କୁଲରେ ନୈତିକ ଶିକ୍ଷା ପ୍ରତ୍ୟେକ ଶନିବାର ଦିଆଯାଏ। ଆଉ ଆମ ସ୍କୁଲରେ ଠାକୁରଙ୍କ ଆଚରଣରେ ଚାଲିଛି। ଠାକୁରଙ୍କର ଅଶେଷ ଅଶେଷ କୃପା ଆମ ସ୍କୁଲରେ ରହିଛି।
ମୋ ନାଁ ରଶ୍ମିତା ଦାସ। ମୋ ପୁଅ ଏଠି 7 କ୍ଲାସ୍ରେ ପଢ଼ୁଛି। 10 ବର୍ଷ ହେଲା ପ୍ରାୟ ପଢ଼ିଲାଣି, KG 1ଠୁ ଷ୍ଟାର୍ଟ କରି 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଛି ଏବେ। ତ ପ୍ରାୟ ସବୁ ସ୍କୁଲ ଅପେକ୍ଷା ଏ ସ୍କୁଲରେ ଆଧ୍ୟାତ୍ମିକ ଗୁଣ ଭରିପୂର୍ଣ୍ଣ ହୋଇ ରହିଛି। ସେଇଥିପାଇଁ ତ ପିଲାମାନଙ୍କର ସେଇ ଆଧ୍ୟାତ୍ମିକ ଗୁଣ ପାଇଁ ଅନ୍ୟ ସ୍କୁଲରେ ଏସବୁ ଜିନିଷ କିଛି ନାହିଁ।
ଚିତ୍ରୋତ୍ପଳା ଦାସ, ମୁଁ ଏଇ ନୂଆ ଗାଁର ବାସିନ୍ଦା। ଆମ ଝିଅ ଏଇଠି କ୍ଲାସ୍ 2ରେ ପଢ଼ୁଛି, 2 ବର୍ଷ ହେଲା ପଢ଼ିଲାଣି। ତ ଏଇଠି ଆମର ଏଇ ଗାଁରେ ଏଇଠି ପାଖରେ ସ୍କୁଲ ଅଛି, ପାଠ ପଢ଼ା ବି ଏଠି ଭଲ।
ନିବେତା ମହାପାତ୍ର, ଘର ବାଲିପାଳ। ଆଉ ଏଇଠି ଛାଡ଼ିଲେ ଭଲ ପଢ଼ା ହେଉଛି ପାଠ, ଛୁଆମାନଙ୍କୁ ଭଲ ଶିକ୍ଷା ଦିଆହେଉଛି।
ମୋ ନାଁ ମଧୁମାଳା ମିଶ୍ର। ମୋ ପୁଅ ପାଠ ପଢ଼ୁଛି, ଏଇଟା 10 କ୍ଲାସ୍ ହେଲା। ଭଲ ନୈତିକତା ଶିକ୍ଷା ଦିଆହେଉଛି, ଗୁରୁଜୀ ଗୁରୁମାମାନେ ଭଲ ପାଠ ପଢ଼ାଉଛନ୍ତି।
ଲଳିତା ଭୂୟାଁ, ମୋ ପୁଅ ଏଇଠି ପଢ଼ୁଛି ସ୍କୁଲରେ, ତାର କ୍ଲାସ୍ 5 ହେଲା। ଆଉ ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ ବହୁତ ଭଲ ପଢ଼ା ହେଉଛି।